ନମସ୍କାର, ମୁଁ ଅନିଲ, ଓଡ଼ିଆ ଅପଡେଟ୍ସ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନ ଓଡ଼ିଶାରେ ବନ୍ୟା ପରିସ୍ଥିତି ଅଛି, ଯାହାଫଳରେ 12 ଜଣ ଲୋକଙ୍କର ଜୀବନ ଯାଇସାରିଲାଣି ଏବଂ 4 ଲକ୍ଷ ଲୋକ ଆଫେକ୍ଟେଡ୍ ଅଛନ୍ତି। ପ୍ରତିବର୍ଷ ଓଡ଼ିଶା କାହିଁକି ଏତେ ବନ୍ୟା ଫେସ୍ କରୁଛି ଏବଂ ପ୍ରତିବର୍ଷ ବନ୍ୟା ଯୋଗୁଁ ଓଡ଼ିଶାର କେତେ ଲସ୍ ହେଉଛି, ସେ ବିଷୟରେ ଆଜି ଆମେମାନେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ କରିନାହାନ୍ତି ତ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରତିବର୍ଷ ଓଡ଼ିଶାରେ ବନ୍ୟା ହେବାର ମେନ୍ କାରଣ ହେଉଛି କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁର ପରିବର୍ତ୍ତନ। କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଆମ ଭାରତରେ କେତେକ ସ୍ଥାନରେ ଆଦୌ ପାଣି ମିଳୁନାହିଁ ତ କେତେକ ସ୍ଥାନରେ ବହୁତ ପାଣି ଯୋଗୁଁ ବନ୍ୟା ହେଇଯାଉଛି। ଏପରି ସ୍ଥିତି ଓଡ଼ିଶାର ବି କେତେକ ସ୍ଥାନରେ ଦେଖିବାକୁ ମିଳୁଛି। ଓଡ଼ିଶାର କେତେକ ସ୍ଥାନରେ ଆଦୌ ପାଣି ମିଳୁନାହିଁ ତ କେତେକ ସ୍ଥାନରେ ପୁରା ବନ୍ୟା ହେଇଯାଉଛି। ଏହି ମ୍ୟାପ୍ରେ ମୁଁ ଆପଣମାନଙ୍କୁ କେବଳ ମହାନଦୀର ଏକ୍ଜାମ୍ପଲ ଦେଇ ବୁଝାଇବି। ପ୍ରତିବର୍ଷ ବନ୍ୟା ହେବାର ସେକେଣ୍ଡ କାରଣ ହେଉଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। କାରଣ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଜିଓଗ୍ରାଫିକାଲି ଓଡ଼ିଶା ଠାରୁ ଉଚ୍ଚରେ ଅଛି। ସେଥିପାଇଁ ବର୍ଷା ଋତୁରେ ଯେତେବେଳେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବର୍ଷା ହୁଏ, ଛତିଶଗଡ଼ର ଏବଂ ଝାଡ଼ଖଣ୍ଡର ବର୍ଷା ପାଣି ଓଡ଼ିଶା ମଧ୍ୟକୁ ପ୍ରବେଶ କରିଥାଏ ଏବଂ ତାହା ଓଡ଼ିଶାରେ ଥିବା ବର୍ଷା ପାଣି ସହିତ ମିଶି ବନ୍ୟା ସୃଷ୍ଟି କରିଥାଏ। ଆପଣମାନେ ସମସ୍ତେ ଜାଣିଥିବେ, ପାଣି ଉଚ୍ଚ ସ୍ଥାନରୁ ନୀଚ ସ୍ଥାନକୁ ବହିଥାଏ। ସେଇଭଳି ନଦୀ ମଧ୍ୟ ଉଚ୍ଚ ସ୍ଥାନରୁ ବାହାରି ନୀଚ ସ୍ଥାନକୁ ବହିଥାଏ ଏବଂ ପରେ ଯାଇ ସମୁଦ୍ରରେ ମିଶି ଯାଇଥାଏ। ସ୍କ୍ରିନରେ ଦେଖାଯାଉଥିବା ଏହି ନାଲି ଗାରଟି ମହାନଦୀର ଗତିପଥକୁ ଦର୍ଶାଉଛି, ଯେଉଁଟାକି ଛତିଶଗଡ଼ର ଏହି ଉଚ୍ଚ ସ୍ଥାନରୁ ବାହାରି ଧୀରେ ଧୀରେ ନୀଚ ସ୍ଥାନ ଆଡ଼କୁ ବହି ହୀରାକୁଦ ଦେଇ, କଟକ ଦେଇ ସମୁଦ୍ରରେ ମିଶିଛି। ସେହିପରି ବର୍ଷା ଋତୁରେ ଯେତେବେଳେ ବର୍ଷା ହୁଏ, ଛତିଶଗଡ଼ରେ ମଧ୍ୟ ବର୍ଷା ପାଣି ଆସି ମହାନଦୀରେ ମିଶିଥାଏ ଏବଂ ଓଡ଼ିଶାରେ ମଧ୍ୟ ବର୍ଷା ପାଣି ଆସି ମହାନଦୀରେ ମିଶିଥାଏ, ଯାହାଫଳରେ ମହାନଦୀ ଓଭରଫ୍ଲୋ କରିଥାଏ ଏବଂ ପରେ ବନ୍ୟା ରୂପରେ ଏହା ପରିଣତ ହୋଇଥାଏ। ବ୍ରାହ୍ମଣୀ ନଦୀ ଏବଂ ବୈତରଣୀ ନଦୀରେ ମଧ୍ୟ ସେମ୍ ଜିନିଷ ହୋଇଥାଏ। ଇତିହାସରେ ବହୁତ ବଡ଼ ବଡ଼ ବନ୍ୟା ଯୋଗୁଁ ମଧ୍ୟ ମହାନଦୀ ପରିଚିତ। ସେଥିପାଇଁ ମହାନଦୀକୁ ସରୋ ଅଫ୍ ଓଡ଼ିଶା ବା ଓଡ଼ିଶାର ଦୁଃଖ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ସିନା ହୀରାକୁଦ ଡ୍ୟାମ୍, କିଛି କେନାଲ, ବ୍ୟାରେଜ ଏବଂ ଚେକ୍ ଡ୍ୟାମ୍ ଯୋଗୁଁ ବନ୍ୟା ଜଳକୁ କଣ୍ଟ୍ରୋଲ କରିଦିଆଯାଉଛି, କିନ୍ତୁ ତଥାପି ବହୁତ ଜୋର ବର୍ଷା ଯୋଗୁଁ ମଧ୍ୟ ଏହି ନଦୀ ଗୁଡ଼ିକରେ ବନ୍ୟା ଦେଖିବାକୁ ମିଳୁଛି। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ଏବଂ ତାଙ୍କ ଶାଖା ନଦୀ ଗୁଡ଼ିକ ଯୋଗୁଁ ଓଡ଼ିଶା ବହୁତ ବଡ଼ ବଡ଼ ବନ୍ୟାରୁ ବଞ୍ଚି ଯାଉଛି। କାରଣ ଶାଖା ନଦୀ ଯୋଗୁଁ ମୁଖ୍ୟ ନଦୀର ବନ୍ୟା ଜଳ ଗୁଡ଼ିକ ଚାରିଆଡ଼େ ଖେଳାଇ ହୋଇଯାଉଛି, ଯାହାଫଳରେ ବହୁତ ବଡ଼ ବନ୍ୟାରୁ ଓଡ଼ିଶା ବଞ୍ଚି ଯାଉଛି। ମୁଖ୍ୟତଃ ଓଡ଼ିଶାରେ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ଯେତେବେଳେ ବନ୍ୟା ଆସିଥାଏ, ଓଡ଼ିଶାରେ ବେଶୀ ଡ୍ୟାମେଜ ହୋଇଥାଏ। କାରଣ ଏଇ ତିନୋଟି ନଦୀର କମନ ଡେଲ୍ଟା ଅଛି, ଯାହାକୁ ମହାନଦୀ ଡେଲ୍ଟା ମଧ୍ୟ କୁହାଯାଏ। ମହାନଦୀ ଡେଲ୍ଟା ହେଉଛି ଗୋଟେ ସେନ୍ସିଟିଭ ଜୋନ୍, ଯେଉଁଠି ବନ୍ୟା ପାଣି ସବୁ ଯାଇ ସମୁଦ୍ରରେ ମିଶିଥାଏ। ଯେତେବେଳେ ଏଇ ତିନୋଟି ନଦୀ ବ୍ରାହ୍ମଣୀ, ବୈତରଣୀ ଏବଂ ମହାନଦୀ ଫୁଲିବାକୁ ଲାଗିଥାଏ, ସେତେବେଳେ ଏହି ମହାନଦୀ ଡେଲ୍ଟା ଭୟଙ୍କର ରୂପ ଧାରଣ କରିଥାଏ। କାରଣ ଏହି ମହାନଦୀ ଡେଲ୍ଟା ଯୋଗୁଁ ଏହି ତିନୋଟି ନଦୀର ବନ୍ୟା ଜଳ ଯାଇ ସମୁଦ୍ରରେ ମିଶିଥାଏ। ଋଷିକୁଲ୍ୟା, ବଂଶଧାରା ଏବଂ ବୁଢ଼ାବଳଙ୍ଗ ନଦୀ ଯୋଗୁଁ ମଧ୍ୟ ବେଳେବେଳେ ବନ୍ୟା ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିବା, ଏବେ ଯୋଉ ଓଡ଼ିଶା ବନ୍ୟାଟାକୁ ଫେସ୍ କରୁଛି, ସେଥିରେ ଓଡ଼ିଶାର କେତେ କଣ ଡ୍ୟାମେଜ ହୋଇଛି। ରିପୋର୍ଟ ଅନୁସାରେ ଏହି ବନ୍ୟାରେ ପ୍ରାୟ 4 ଲକ୍ଷରୁ ଅଧିକ ଲୋକ ଆଫେକ୍ଟେଡ ଅଛନ୍ତି ଏବଂ 2757ଟା ଘରକୁ ଡ୍ୟାମେଜ ହୋଇଛି। ସେହିପରି 2019 ମସିହାରେ ଯୋଉ ବନ୍ୟା ହୋଇଥିଲା, ସେଥିରେ ପାଖାପାଖି 2 ଲକ୍ଷ ଲୋକ ମଧ୍ୟ ଆଫେକ୍ଟେଡ ହୋଇଥିଲେ। 2018 ମସିହାରେ ମଧ୍ୟ ସେହିପରି କିଛି ବନ୍ୟା ହୋଇଥିଲା, ଯାହାଫଳରେ ଓଡ଼ିଶାର 14ଟା ଡିଷ୍ଟ୍ରିକ୍ଟ, 62ଟା ବ୍ଲକ, 1082ଟା ଗାଁ ଏବଂ 3 ଲକ୍ଷ ଲୋକ ଆଫେକ୍ଟେଡ ହୋଇଥିଲେ। 2017 ମସିହାରେ ମଧ୍ୟ ବନ୍ୟା ଦେଖିବାକୁ ମିଳିଥିଲା, ଯାହାଫଳରେ 2 ଜଣ ଲୋକଙ୍କର ଡେଥ୍ ହୋଇଥିଲା ଏବଂ ପାଖାପାଖି 40,000 ଲୋକ ଆଫେକ୍ଟେଡ ହୋଇଥିଲେ। ଏବେ ଆସନ୍ତୁ ଜାଣିବା ବନ୍ୟା ଯୋଗୁଁ ଓଡ଼ିଶାର କେତେ ଇକୋନୋମିକ ଲସ୍ ହେଉଛି। ଏହି ଡାଟାଟି ହେଉଛି 1971 ମସିହାରୁ ଆରମ୍ଭ କରି 1999 ମସିହା ଭିତରେ ହୋଇଥିବା ସବୁ ବନ୍ୟାର ଡାଟା। ଆପଣମାନଙ୍କୁ କହି ରଖୁଛି, 1971 ମସିହାରୁ ଆରମ୍ଭ କରି 1999 ମସିହା ପର୍ଯ୍ୟନ୍ତ ଯେତେ ସବୁ ବନ୍ୟା ହେଇଛି, ସେଇ ବନ୍ୟା ସବୁରେ ଓଡ଼ିଶାର ପ୍ରାୟ 4643 କୋଟି ଟଙ୍କାର ପ୍ରପର୍ଟି ଲସ୍ ହେଇଛି ଏବଂ ଡ୍ୟାମେଜ ହୋଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ ବନ୍ୟା ବିଷୟରେ କିଛି ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thanks for watching. Stay tuned.